କାଏଁ ଯେ କରୁଛୁଁ ଏବେ ଅଚାନକ କାଣା ସେଟା ଆପଣମାନେ ଭାବୁଥିବେ କି ଏଇଟା ଆଜବେଷ୍ଟର। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ତ ମୋର୍ ହଜବେଣ୍ଡ କାଁ ହେଲା ଯେ ବାହାରେ ଠିଆ ହେଇଛନ୍ ବୋଲି ଭାବୁଥିବେ ଆପଣମାନେ। ତ ଏମାନେ ଦୁକାନ ଯାଇଥିଲେ, ଦୁକାନରୁ ଆସିକିରି ଏଟା ଘରେ ଅଛନ୍। ଗାଡ଼ି ଗୁଟେ ଆସୁଛି, ତ ତାକେ ଡାକିଛନ୍। ଆଉ ଆସିଗଲା ଫାଇନାଲି ସେ ଟେମ୍ପୁ। ଟେମ୍ପୁରେ ଆମର ପ୍ଲାଇବୋର୍ଡ଼ ଆସୁଛି। ତ ଏତେଟେ ପ୍ଲାଇବୋର୍ଡ଼ ଆମେ କାଁ ହେଲା ମଗେଇଛୁଁ କାଣା ବୋଲି ଆପଣମାନେ ଭାବୁଥିବେ ସବୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ତ ଆପଣମାନେ ଜାଣିପାରବେ କି ପ୍ଲାଇବୋର୍ଡ଼ ଆମେ ଏତେଟେ କାଁ ହେଲା ଯେ ମଗେଇଛୁଁ। ଆଉ ଘରେ ଆମର ଫର୍ଣ୍ଣିଚର କାମ କରମୁ କି ଅଲଗା କାଣା କରମୁ, ସେଟା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରବେ। ଏତେଟେ ପ୍ଲାଇବୋର୍ଡ଼ ପୁରା 5-6 ପିସ୍ ସେଟା ବି। ତ ତାପରେ ଘରେ ବି ତ ଅଛି, ଆପଣମାନେ ଦେଖିଥିବେ ଆମର ବାରଣ୍ଡାରେ ଅଛି ତିନି ପିସ୍। ତାପରେ ଏଟା ଏତେଟେ ପ୍ଲାଇବୋର୍ଡ଼ କାଣା କରମୁ, ଆଉ ଏଟା ତ ବହୁତ ଲମ୍ବା ଅଛି ଏଟା। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା ଏନ୍ତା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ବହୁତ ଭଲ୍ ଲାଗ୍ବା। ଲାଷ୍ଟ ତକ୍ ପୁରା ୱାଚ୍ କରବେ, ଦେଖିବେ। ଆଉ ଏଟା ମାନେ ଫେର୍ କପଡ଼ା ମାନେ ଧୋଇଥିଲି, ଲେକିନ୍ ଏଥିରେ ବିଲେଇ ଝାଡ଼ା ନାଇଁ ବସି। ଏଟା ଏନ୍ତା ସୋ ମୁଇଁ ତ ଜାଣିଛନ୍ କି ଧୋଇସି 8 ଦିନେ ଦୁଇଥର ବେଡ଼ସିଟ୍, ଦୁଇଥର ତିନିଥର 8 ଦିନେ ଧୋଉଥିମି ବେଡ଼ସିଟ୍ ମାନେ। ତ ଆମର ତ ବେଡ଼୍ ତିନିଟା ପଡ଼ିଛି ଟୋଟାଲ୍ ଭିତରେ, ବେଡ଼ରୁମ୍‌ରେ ଦୁଇଟା ବେଡ଼ସିଟ୍, ଗୁଟେ ବେଡ଼ସିଟ୍ ପଡ଼୍ସି। ଆମର ହଜବେଣ୍ଡ ଗୁଟେ ରୁମ୍‌ରେ ଯେନ୍ ଶୋଇସନ୍ ସେଠି ଗୁଟେ ବେଡ଼ସିଟ୍, ଆଉ ବାହାର ପଟା ଖଟରେ ଗୁଟେ, ତ ତିନିଟା ବେଡ଼ସିଟ୍ ପଡ଼େ। ତ 8 ଦିନକେ ମୁଇଁ ଦୁଇଥର ତିନିଥର ନିହାତି ଧୋଉଥିବି। ସେ 2-3 ଦିନ ଗଲେ ବେଡ଼ସିଟ୍ ମାନେ ନାଇଁ ଧୋଇଲେ ମତେ ବିଲକୁଲ ହିଁ ଭଲ୍ ଲାଗେନି। ତ ବେଡ଼ସିଟ୍ ଏଇଟା, ଏଇ ପ୍ଲାଇବୋର୍ଡ଼ ନା ବହୁତ ବଡ଼ଟା ଗୋଟେ ଅଛି, ମୋଟାଟା ଗୋଟେ ଦେଖୁନ୍। ପ୍ରୁଫ୍ ମତେ ଫେର୍ ଦେବ। ତ ମୋର୍ ହଜବେଣ୍ଡକେ 200 ଟଙ୍କା ଦେଲି, ତ ହେଟା ମୁଇଁ ପ୍ରୁଫ୍ ମତେ ଦେବ ଫେର୍ ବୋଲି କହୁଥିଲି ହେଟା। ତ ଚାଲ, ମୁଇଁ ଗାଧା ଗୁଧି ଟିକେ କରିଦେସି। ସେମାନେ ଏବେ ଦୁକାନ ଯିବେ, ସେ ଟେମ୍ପୁ ବାଲାକେ ପଇସା ଦେଇ ଦେଇକିରି ମାନେ ଦୁକାନ ଯିବେ। ଦୁକାନରୁ ଫେର୍ ଆମର କାଣା କଟର ଫଟର ଧରିକିରି ଆସବେ। ଆମ ଘରେ ତ ସବୁ ମେସିନ୍ ଅଛି ଇଲେକ୍ଟ୍ରିର, ଏନ୍ତା କାଣା ନାଇଁନ କି ଆମ ଘରେ ନାଇଁନ, ସବୁ ଅଛି। ତ ସେମାନେ ଧରିକିରି ଆସଲା ପରେ ଫେର୍ କାମ ଦାମ କର୍ମା। ମୁଇଁ ଫଟାଫଟ ସେତ୍କି ଭିତରେ ନେଇକା ରନ୍ଧାବଢ଼ା ସାରିଦେସି।
ଆଜି ଗୁଟେ ବନାମା ନୂଆ ରେସିପି। ମୁଇଁ ତ କେବେ ନାଇଁ ବନେଇ, ଫାର୍ଷ୍ଟ ଟାଇମ୍ ବନାମି, ତ ମୋର୍ ଲାଗି ନୂଆ ଏ। ଆପଣମାନେ ତ ଡେଲି ଡେଲି ଖାଉଥିବେ, ଡେଲି ଡେଲି କରୁଥିବେ, ଲେକିନ୍ ମତେ ତ ମିଳେ ନାଇଁ। ତ ଫାର୍ଷ୍ଟ ଟାଇମ୍ ଆଜି ମିଳିଛି, ତ କରମି। ତ ଇନ ମୁଇଁ କାଟି ଦେଇଛେଁ, ଦେଖୁନ୍, ପିଆଜ କାଟି ଦେଇଛେଁ, ତାପରେ ମିର୍ଚା ପାଉଡର ଦେଇଛେଁ, ହଳଦୀ ଦେଇଛେଁ, ଲୁଣ ଦେଇଛେଁ, ଆଉ ଏଇଠି ଚାଉଳ ଚୁନା ଅଛି। ତ ଆପଣମାନେ ଭାବୁଥିବେ କି କାଣା କରବେ ବୋଲିକିରି। ଏଇ ବର୍ଷର ନୂଆ ଫୁଲ ଗୁଟେ ମୁଇଁ କରମି, ତ ଗେସ୍ କରି ପକଉନ୍ କାଣା ସେଟା ଯେ। ଦେଖିଲେ, ଏଇ ବର୍ଷର ନୂଆ ଫୁଲ ବେଲେ ଆମର ଏଟା ମାଖନ ଫୁଲ। ଏଟାକେ ମୁଇଁ ଅଲରେଡ଼ି ବାଛିକିରି ଧୋଇକିରି ରଖିଦେଇଛେଁ। ତ ଇନ ଟିକେ ପାଣି ଏଟା କରିକିରି ଟିକେ ବେଟର ବନେଇକିରି ଏଟା ଚାଉଳ ଚୁନା ଦେଇଛେଁ। ତ ଏଟାକେ ଭାଜମା ଭଲସେ, ତାୱା ଭଜା କର୍ମା। ତାୱା ଆମର ପାଖେ ରେଡ଼ି ହେଇଗଲାନ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା ମୁଇଁ କରୁଛେଁ, କେନ୍ତା କେନ୍ତା କରୁଛେଁ। ଆଉ ଯଦି ଆପଣମାନେ ଏନ୍ତା ନାଇଁ କରିକିରି ଅଲଗା କରନ୍ ଆଉ ସେଟା ବଢ଼ିଆ ଟେଷ୍ଟି ଲାଗେ ବେଲେ ମତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ଫିର୍ ଘାଏ ସେନ୍ତା କରି ଦେଖମି। ମୁଇଁ ତ କେବେ ବି କରି ନାଇଁ ଏନ୍ତା, ଲେକିନ୍ ଲୋକଟା ଦେଖିଛେଁ, ତ ଦେଖିକିରି ସେଟା ମୁଇଁ ଆଜି ନିଜେ ବନାମି। କେବେ ବି ନାଇଁ କରି, କାରଣ ଏନ୍ତା ଫୁଲ୍ ହିଁ ନାଇଁ ମିଳେ। ଆଉ ଯଦି ବି ମିଲସି, ମୋର୍ ହଜବେଣ୍ଡ ଟାଇମ୍ ଟେବୁଲରେ ନାଇଁ ଯାଆନ୍ କି ମିଲବା ସେମାନକେ। ଦିନର 2 ବଜେ ଯିବେ ଯେ ପରିବା କିଣି, ମିଲବା କା ନାଇଁ ମିଳେ। ତ ଆଜି ସକାଳୁ ଯାଇଥିଲେ ତ ଆଣିଛନ୍, ଦେଖମା ଚାଲ କର୍ମା। ତାୱା ବି ମୁଇଁ ବସେଇଦେଲି ନ, ଠିକ୍ ଅଛି। ମାଖନ ଫୁଲ ତ ସିଆଡ଼େ ଗ୍ୟାସ୍‌ରେ ଭାଜିମି, ଏଇଟା ଆମେ ଇଣ୍ଡକ୍ସନରେ ଇନ ବସେଇ ଦେଇଛେଁ ଡାଲି। ଆଡ଼େ ମୋର୍ ମାଖନ ଫୁଲ ଭାଜୁ ଭାଜୁ ନିକା ଏଇଟା ଆଡ଼େ ଡାଲି ମୋର୍ ହେଇଯିବା। ତ କଭର ଲଗେଇ ଦେସି ଜଲ୍ଦି, ଏଇଟା ସିଟି ମାରିଦଉ। ମୁଇଁ ସବୁଦିନ ଏଇ ଡାଲି ଏକା କରସି, ଅଲଗା ଡାଲି ତ ଖାଆନ୍ତ ନାଇଁ।
ଲାଗିଗଲା ମୋର୍ ପ୍ରେସର। ତ ଏଟା ମୁଇଁ ବନେଇଦେଲି ନ, ଦେଖୁନ୍ ବେଟର, ବେଶୀ ପାଣିଆ ବି ନାଇଁ କରି ନ, ସବୁକେ ମିକ୍ସ କରିଦେଇଛେଁ ଭଲସେ। ତ ଆଉ ଟିକେ ପାଣିଆ କଲେ ହେଇଥିତା କି ଏତ୍କି ଠିକ୍ ଅଛି ଯେ ମତେ ଟିକେ କମେଣ୍ଟରେ ବତାବେ। ତ ମତେ ଲାଗୁଛି ଏଇଟା ଠିକ୍ ହେବା, ଯାହେଲେ ବୁଡ଼ା ବୁଡ଼ି କରବା ଲାଗି। ଏଟା ଏନ୍ତା ପକେଇଦେମି। ତାପରେ ଏନ୍ତା କରିକିରି ଗୁଟେ ଗୁଟେ କରି ତେଲରେ ପକାମି। ତାପରେ ଦୁଇ ସାଇଡ଼ରୁ ଥରେ ଥରେ ନଉଟେଇ ଦେମି କି ଲେହେଟେଇ ଦେମି, ଯେନ୍ଟା ବି ସମ୍ବଲପୁରୀ ୱାର୍ଡ଼ରେ ସେଟା। ତ ଏଟା ଭିଜିଗଲା, ଏଟାକେ ଭାଜିଦେମି ଏନ୍ତା କରି। ତାୱା ବି ମୋର୍ ଗରମ ହେଇଗଲାନ। ଦେଇଦେଲି, ମତେ ଲାଗଲା କି ବେଶୀ ମୋଟା ହେଲା ପରି। ତ ଦେଖୁନ୍, ତାୱାରେ ଦେଲା ପରେ ଏଟା ଗୁଟେ ସାଇଡ୍ ଲେହେଟେଲି ନ। ଛାଡ଼ ନା ରେ ବେଟା ଟିକେ, ବାବୁକେ ଧରିକିରି ଆଜି ରାନ୍ଧୁଛେ ନା, ମତେ ବହୁତ ଡର ଲାଗୁଛି।
ଥରେ ପୁଡ଼ି ହେଇଛି ମୋର୍ ଛୁଆ। ଛାଡ଼ ତ ବେଟା ଟିକେ। ଦେ, ମୁଡ୍ ଫାଟଲେ ମତେ ପୁରା କାନ୍ଦବୁ। ଆଡ଼େ ପ୍ରେସର କୁକର ସିଟି ମାରଲାନ। ଏବେ ଲେହେଟେଇଥିଲି କିନି ତ ଟିକେ ଲାଲ ଲାଲ ହଉ।
Mommy. No, no. Mommy, no, no.
ମୋର୍ ଡିସିଜନ୍ ସାଙ୍ଗେ ସାଙ୍ଗେ ଫେର୍ ଚେଞ୍ଜ ହେଇଗଲା। ଏଟା ରଖିଦେମି, ନାଇଁ କରେନ। ମୋର୍ ହଜବେଣ୍ଡ କେ ଏନ୍ତାଟା ଯେ କରିଥିଲି ଯେ ସେମାନେ ବୋଇଲେ କି ନା, ଏଟା ଏନ୍ତା ନାଇଁ କର, ଏଟାକେ ଶାଗ୍ ଯେନ୍ତା ଭାଜନ୍ ନାଇଁ କାଁ, ପିଆଜ ଫିଆଜ କଞ୍ଚା ମିର୍ଚା ଦେଇକିରି ଭାଜି ଦିଅ, ଏନ୍ତା ନାଇଁ କର। ତ ଏନ୍ତାଟା ମୁଇଁ ତିନିଟା ଯେନ୍ କରିଥିଲି, ଏଟା ମୁଇଁ ମୋର୍ ଖାଇ ଦଉଛେ, ଆଉ କାଁ କରମି। ତାଙ୍କର ଏଇଟା ପୁରା ମସ୍ତ ହେଇଥିଲା, ଲେକିନ୍ ସେ ନାଇଁ ବୋଲୁଛନ୍, ଏନ୍ତାଟା ନାଇଁ, ଏଟା ଭାଜି ଦିଅ, ଭାଜି ଦିଅ, ଏଟା ଶାଗ୍ ଭାଜଲା ପରି ବୋଲୁଛନ୍। ତ ଏଟା ମୁଇଁ ଖାଇଦେସି, ଏଟା ଭାଜିଦେମି। ଆଉ ହଜବେଣ୍ଡ ତ ନାଇଁ ବୋଇଲେ, ହେନ୍ତାଟା ମୁଇଁ ନାଇଁ ଖାଇ ବୋଇଲେ, ତ ମତେ ଇଚ୍ଛା ଅଛି, ମୋର୍ ଛୁଆମାନଙ୍କ ଲାଗି କରିଦଉଛେଁ। ତ ଏଟା ଟିକେ ମୁଇଁ ପାଣିଆ କରିଦେଇଛେଁ, ବେଶୀ ମୋଟା ହେଇଥିଲା କି ନାଇଁ ବୋଇଲେ ଟିକେ ଭଲ୍ ନାଇଁ ଲାଗୁଥିଲା, ତ ପାଣିଆ ପାଣିଆ ଟିକେ କରିଛେଁ ଏବେ। ବୋପା, ଆଦା କାଳରେ ମୁଇଁ କରୁ ନାଇଁ ଥିଲେ କରିଛେଁ ଯେ ବଡ଼ କଥା ରେ ବାପା। ତ ଟିକେ ପାଣିଆ କଲା କିନି କାଁ ଭଲ୍ ହେବା ତାହେଲେ ମତେ ଲାଗୁଛେ। ଆଉ ଦୁଇ ଚାରିଟା କରସି, ଆମେ ପୁତଲୁ, ସ୍ନେହା, ମୁଇଁ ଖାଇମୁ। ସେ ଦୁଇଟା ବି ତ ଖାଇବେ କି ନାଇଁ ଯେ କିଏ ଜାଣିଛେ। ତ ଏଇ ଚାରିଟା କରସି, ଆଉ ଏଟାକେ କାଟିକିରି ଶାଗ୍ ପରି ଭାଜିଦେମି, ସରଲା। ଏଇ ଚାରିଟା ଖାଲି ଥାଉ, ଆମେ ତିନି ମାଇ ଛୁଆ ଖାଇମୁ। ନାଇଁ ଆଉ ଗୁଟେ କରିଦେସି ନହେଲେ। ଲାଗେ କେନେ ବସାସି ଯେ। ଏଟା ଯେନ୍ ବଞ୍ଚିଲା, ଏଟା ବଞ୍ଚିଗଲା, ଆଉ ଏଟା କାଁ କରମି? କାଣା ଗୁଟେ ବନେଇଦେମି, ନହେଲେ ଫିକିଦେମି ଆଉ। ବାପା ରେ ବାପା, ଏଟା ଏମିତି ହୁଏ ନା କେମିତି ହୁଏ, ମତେ ତ ଜଣା ନାଇଁ। ମୁଇଁ ଦୁଇ ତିନିଟା ନା, ଯେତେବେଳେ ପହଲା ଯେନ୍ କରିଥିଲି, ତିନିଟା ଏନ୍ତା କରିକିରି ଖାଇ ସାରିଦେଲି ନ, ମତେ ଲେକିନ୍ ଭଲ୍ ଲାଗୁଥିଲା। ଏଟା ଏନ୍ତା କାଟି ଦଉଛେଁ ଦେଖୁନ୍, ଶାଗ୍ ପରି। ଶାଗ୍ ଲାଗି କାଟିଦେଲି, ଶାଗ୍ ବୋଲସି ନଇ, ଫୁଲ୍ ଲାଗି କାଟିଦେଲି। ଏଟା ଟମାଟୋ ଫାଳେ, ପିଆଜ ଗୁଟେ ବଡ଼ଟା, ତାପରେ ମିର୍ଚା ଟିକେ ଏଟାକେ ଦେଇକିରି ଏବେ ତେଲ ବସିକିରି ଗରମ ହେଇଗଲାନ, ତ ଏଟାକେ ପକେଇଦେମି। ଇନ ଟିକେ ସୁରଷ ପକେଇଦେମି। ଏଟା ମୋର ହଜବେଣ୍ଡର ପସନ୍ଦ, ଆଉ ଏଇଟା ଆମର ପସନ୍ଦ। ଆଉ ଡାଲି ସିଆଡ଼େ ବସିଛେ, ଡାଲି ଇଆଡ଼େ ବସିଛେ। କେତେ ଟିକେ ହେଇଗଲା ବାପରେ, ଗୁଟେ ପ୍ଲେଟ୍ କାଣା ଅଧା ପ୍ଲେଟ୍ ବି ନାଇଁ ହୁଏନ। ଆଉ ଏଇଟା ମୋର୍ ହଜବେଣ୍ଡ କେ ପସନ୍ଦ। ଗଲା ବର୍ଷ ବି ଆଣିଥିଲେ ଥରେ କି ଦୁଇଥର ଯେ ଏନ୍ତା ଏକା କରିଥିଲି ତାଙ୍କର୍ ଲାଗି ବୋଲିକିରି। ବୋଇଲେ ଯେବେ ବି ଆନସନ୍ ନା ଏନ୍ତା ଏକା ମତେ କରବାର୍ ଲାଗି କହେସନ୍। ତାଙ୍କର୍ ମା ପୁରା ତାଙ୍କେ ଏନ୍ତା ରାନ୍ଧିକିରି ଦିଅନ୍ ଯେ ତାଙ୍କେ ସେଟା ଭଲ୍ ଲାଗେ। ତ ଏଟା ମତେ ଏନ୍ତା ବୋଲନ୍ କି ଶାଗ୍ ପରି ଭାଜିଦେବ, ପିଆଜ ଫିଆଜ ଟିକେ ଦେଇକିରି ବୋଲନ୍। ତ ଏଟା ମୁଇଁ ଟମାଟୋ ଗୁଟେ ଦେଇ ଦେଇଛେଁ କି ଟିକେ ଖଟା ଖଟା ଲାଗ୍ବା ବି, ଆଉ କାଣା କି ଟିକେ ବେଶୀ ହେବା ବୋଲି ଦେଇ ଦେଇଛେଁ। ତ ପାଣି ଫାଣି କିଛି ଦେଇନି, ଦେଖ ଅଟୋମେଟିକ୍ ପାଣି ବାହାରିଗଲା। ଲୁଣ ଲୁଣା ଦେଇଦେଲି ନ, ଟିକେ ବାଗିର ଏଟା ହେଇଗଲେ। ଏଥିରେ ତାର ଜୀବନ କାଣା ଅଛି ରେ? କିଛି ତ ଜୀବନ ନାଇଁ ନ, ମତେ ଲାଗୁଛି ତ ହେଇଯାଇଥିବା ନ। ଆଉ ଏଟା ତ ଆମର ହେଇଯାଇଛି, ଏଇଟା ଆମେ ଖାଇମୁ। ଡାଲି ଟିକେ ଛୁଙ୍କ ଲଗେଇ ଦିଏ ମୁଇଁ। ତାପରେ କାଲିର ମାଛ ଅଛି, କାଲି ଯେନ୍ ମାଛ କରିଥିଲି ନିକା ସେଟା ଅଛି। ତ ଏନ୍ତା କରିକିରି ଖାଇଦମୁ ଆଜି। ଆଉ ଛୁଆମାନକେ ପଚାରବି, ଯଦି ପାମ୍ପଡ଼ ଟିକେ ଛାଣିଦିଅ ବୋଲେ ଛାଣିଦେମି, ନାଇଁ ତ ଥିବା। ଏଟା ତ ହେଇଗଲା, ଆଉ ଟିକେ ହଉ, 2 ମିନିଟ୍। ଖାନା ପିନା ହେଇଗଲା ରେଡ଼ି, ତ ଚାଲ ଫଟାଫଟ ଖାନା ଖାଇ ଦେଇକିରି କାମରେ ଲାଗିଯିମା। ଆମର ଅସ୍ତ୍ର ଶସ୍ତ୍ର ଆସିଗଲା ସବୁ। ତ ଦେଖୁନ୍ କେତେ ଟିକେ ହେଇଗଲା। ଯାଅ ବୁଆ, ଆମର ଘରର ମିସ୍ତ୍ରୀ ପଇସା ବଞ୍ଚିଗଲା।
ମନ ଜାନିକିରି ଗୋଟେ ପିଲା ପାଇଛେ।
କେନ୍ ଫାଲ କେତେ ମାପଲା ଯେ ଦେଖ ଆନ୍ତ ଟେପ୍।
5 ଇଞ୍ଚ। ଏଇଟା ଫଟୋ ଏଇଟା ଟିକେ।
ବାହାରେ ଅଛି, ବାହାରେ ଅଛି। ଟେପ୍ ଆନ୍ତ ରେ।
ନାଇଁ ବାହାରେ। ହଁ।
ଘରର ଅବସ୍ଥା ଆଜି ରେ ବାପା।
ଆନ ସେ ଫାଲ ଚଉଡ଼ା ଥିଲେ ନାଇଁ ଯାଏ ଏଇ ଫାଲ ନା, ଆନ ବାହାରେ ଟେପ୍ ଯିବା।
ଇନ ଲାଇଟ୍ କାଇଁ ଯାଅ ଖୋଲି ଦେଇଛ?
ଏଟା ଅଲଗା ଅଲଗା। ମାପ। ତଲୁ ମାପ ଲମ୍ବା ନାଇଁ। ଚଉଡ଼ା।
ସେ ମିସ୍ତ୍ରୀ ଚାଲା ନାଇଁ ହେଲା।
କେତେ ଅଛି?
3 ଫୁଟ।
ତେଢ଼ା ମାପୁଛ।
5।
ଠିକ ଅଛି, ଖାଲି ଗଲା। ଖାଲି।
ଆଉ ଟିକେ କଟି ଦେଇଥିଲା।
ଧର ଭୁଲ କରି।
ନାଇଁ ଯାଏ, ନାଇଁ ଯାଏ। ରଡ ଛେକୁଛେ। ରଡ।
ତମକେ ଛତା କଲର ଆନେ ଲାଗିଛି।
ଦେଖ।
ତୁଇ ଜାଣବୁ କାଁ ହେଟା? ଆଁ? ଥାଉ, ବାପା ଏଲେ କରବେ ରେ। ଆମ ସ୍ନେହା ଦେଖ, ଇଲେକ୍ଟ୍ରି ମ୍ୟାନ୍ର ଛୁଆ ହେଇକିରି ସେ ବି ନିଜେ ଶିଖିଗଲାନ, ମିସ୍ତ୍ରୀ ହେଇଗଲାନ। ଯଦି କାର କେବେ ଫ୍ୟାନ୍ ଫାନ୍ ଖରାପ ହେଇଛେ ବୋଲେ ସ୍ନେହାକେ ଡାକିବେ, ସେ ସବୁ କରି ଜାଣିଛି। ଫ୍ୟୁଜ୍ ବାନ୍ଧି ଜାଣିଛେ, କିଛି ଗୋଟେ ପ୍ଲଗ୍ ଲଗେଇବାର ଥିବା ସେ ଜାଣିଛି, ଫ୍ୟାନ୍ ଫିଟିଂ କରି ଜାଣିଛି।
ତ ଇନସଲ୍ଟ କିଆ ଯାଉଛି ଦିଦି।
ଇ ଫ୍ୟାନ୍ ନେଇକା ଆମ ଘରର କାନ୍ଥରେ ଲାଗିଥିଲା, ତ ଏବେ କାନ୍ଥରୁ କାଢ଼ି ଦେଇକିରି ଏଇଟା ମଝିରେ ନ ସେଟିଂ କରିଦଉଛୁ। ଆଉ ଏ ଘରକେ ଆମର କରାହଉଛି ସିଲିଂ, ଆଉ ସେନ ଲାଗୁଛି ଏଇଟା ସିଲିଂ ଫ୍ୟାନ୍ ଲାଗୁଛି। ଏଇଟା ଏଇ ସାଇଡ୍ କେ ଗୋଟେ ଫ୍ୟାନ୍ ଦେମା, ତାପରେ ଇଆଡ଼କେ ଗୋଟେ ଦେମା। ସିଲିଂ କରୁଛି ହେଲା ଗାଁ ଟାଇଟ୍ ହେଇଛି କି ନି ଦେଖ, ଲଗେଇ ଦେଖ ସୁଇଚ୍ ଟିକେ।
ସୁଇଚ୍ କାଇଁ ଗଲା?
ହେ ସୁଇଚ୍ ଦେ ଦେଖୁ।
ତ ଭିତରେ ଅଛି।
ହଁ, ତ ଏଇ ସୁଇଚ୍ ଦେ, ହେ ସୁଇଚ୍ ଦେ ଦେଖୁ। ହେଁ, ବନ୍ଦ କର ରେ, ଗଁ କରୁଛି।
ବାପା ବାହାରେ ପ୍ଲଗ ଦେବାଟା ଭୁଲିଗଲେ।
ଆରେ ଗଁ କରୁଛି, ବନ୍ଦ କର।
ଇଟା ନି।
ଲାଲ ଚା ପିଇମୁ ଆଜି ଗରିବ ଲୋକମାନେ। ସ୍ନେହା ଅଦା ପକେଇଛି ଯେ କେଡ଼େ କେଡ଼େ ଅଦା ପକେଇଛି ଯେ ଦେଖ। ଆଉ ମୁଢ଼ି ଭଜା ହେଇଛି। ଏ ମୁଢ଼ି ସବୁଦିନ କଲର ଅଲଗା ଦିଶି କେନ୍ତାରେ?
ୟେଲୋ କଲର।
ମୁଁ ମିର୍ଚା ଦେଲେ।
ଏରେ ଅନ୍ଧାର ଦିଶୁଛି, ଅନ୍ଧାର ଦିଶୁଛି। ଲାଇଟ୍ ଲାଗିଛି।
ତ ମତେ ଡକ୍ଟର ତ ଦିନ ସାରା ଦେଖିଲେ କେତେ କାମ ବ୍ୟସ୍ତତା ଭିତରେ ଜୀବନ ଚାଲିଛି, ବିଲକୁଲ ବି ଫୁରସତ ନାଇଁନ, କାମ କାମ କାମରେ। ଆଉ ଏବେ ନେଇକା ଟାଇମ୍ ହେଇଗଲାନ, ଦେଖୁନ୍ 8:30 ହେଇଗଲାନ। ତ ଏବେ ଚା ଟିକେ ବନା, ଆଉ ମୋର ମୁଣ୍ଡ ଦୁଖଉଛି ବେଶୀ, ତ ଚା ଟିକେ ପିଇମା, ତାରପରେ ଯାଇକିରି ଅଲଗା କାମ ଦାମ କର୍ମା। ଆଉ ଚା ବି ମତେ ଡକ୍ଟର ତ ପୁରା ମନା କରିଦେଇଛନ୍ କି ଆମର କ୍ଷୀର ଚା ପିଇବା ଲାଗି ଏସିଡ୍।
22 CM।
ତ ଡକ୍ଟର ମତେ ମନା କରିଦେଇଛନ୍ କି ବିଲକୁଲ ବି କ୍ଷୀର ଚା ପିଇବା ଲାଗି। ତ ମୁଇଁ କ୍ଷୀର ଚା ତ ପିଏ ନାଇଁ, ହେଲେ ନାଇକା ଲାଲ ଚା ଟିକେ ବି ପିଇବି ନାଇଁ ତ ଚା ନାଇଁ ପିଇଲେ ନା ମୁଇଁ ମରିଯିମି। ତ ହେଥିଲାଗି ଚା ଟିକେ ନିହାତି ବନାବାକେ ପଡ଼ଲା। ତ ଲାଲ ଚା ବନେଇକିରି ପିଇମି, ଆଉ କାଁ କର୍ମା। ତ ଚା ତ ଯେ ବନା ହେଇଛେ, ମୁଢ଼ି ବି ଭଜା ହେଇଛେ, ଆଉ ଅଲଗା କିଛି ଖାଇବା ଲାଗି ଇଚ୍ଛା ଲାଗବାନି। କାଲି ପିଠା ଛାଣିଥିଲି, ପିଠା ଏବେ ତକ ଅଛି, ଫ୍ରିଜରେ ଅଛି, ବଟ୍ ନାଇଁ ଖାଉନ, ଇଚ୍ଛା ନାଇନ ଖାଇବା ଲାଗି। ଖାଇଥିଲୁ 4ଟା ଆଡ଼େ ନା, 4ଟା ଆଡ଼େ ଦୁଇ ଦୁଇଟା ସମସ୍ତେ ଖାଇଥିଲୁ। ଆଉ ବାବୁ ଶୋଇଛେ, ଆରୁ ଆମେ ଏଇଟା ମୁଢ଼ି ଟିକେ ଚା ଟିକେ ପିଇ ପୁଆ ଦଉଁ। ତାରପରେ ଆଉ କାଣା କିଛି ନାଇଁ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ବିଲକୁଲ ତ କଥା ହେଇ ହେବାର ନାଇଁ, କିଛି ନାଇଁ, ଆପଣଙ୍କ ସାଙ୍ଗେ ବସିକିରି ବିଲକୁଲ ଟାଇମ୍ ହିଁ ନାଇଁ ମିଳିବାର, ତ ବସିକିରି କାଣା କି କଥା ହେମି। ଆଉ ଖାଲି କାମ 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 ଚକରେ ନା ଦିନ ପୁରା ପଳେଇ ଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା କାଣା, ମତେ ଟିକେ କମେଣ୍ଟରେ ବତାବେ, ଭଲ ଲାଗଲା କି ନାଇଁ। ଆଉ ଆମେ ଇଟା ନେକା ଫ୍ଲୋରିଂ, ଆମେ ଇଟା ଯେନ୍ ଅଛି ନେକା ସିଲିଂ କରୁଛୁ, ନାଇଁ ସରବାର୍ ତାଲ, ଆହୁରି ଗୁଟେ ପ୍ଲାଇବୋର୍ଡ ଲାଗ୍ବା ହେଲେ ସେ ସାଇଡ୍ ଦେଖୁନ୍, ସେଟା ବାକି ଅଛି। ତ ହିଆଡ଼େ ଗୁଟେ ଆହୁରି ଲାଗିଯିବା, କଟିଂ କରବାକେ ପଡ଼ବା ସେଟା ଗୁଟେଟା। ଆଉ ଇଆଡ଼େ ସବୁଆଡ଼େ ଲାଗିଗଲା ଯେ ଦେଖୁନ୍। ତ ଏଇଟା କାଏଁ ଯେ କରୁଛୁଁ ଏବେ ଅଚାନକ କାଣା, ସେଟା ଆପଣମାନେ ଭାବୁଥିବେ କି ଏଇଟା ଆଜବେଷ୍ଟର ତ ଘର ଥିଲା, ଖପର ବୋଲେ ଉପରେ ଖପର ଅଛି, ଭିତରେ ଆଜବେଷ୍ଟର ଅଛି। ତ ଟିଟଲାଗଡ଼ ତ ଅଧିକା ଖରା କିନି, ତ ହେଥିଲାଗି ତାର ଉପରେ ଖପର ଦିଆ ହେଇଥିଲା, ଡବଲ ଖପର। ତ ଖପର ତଳେ ନିକା ଆଜବେଷ୍ଟର ଥିଲା। ତ ଆଜବେଷ୍ଟର ଭିତରେ ଫେର୍ ଆମେ କାଏଁ ଯେ ଏଇଟା ସିଲିଂ କରୁଛୁ ଆମେ, ତ ହେଥିଲାଗି ଆପଣମାନେ ଭାବୁଥିବେ ସମସ୍ତେ କି ଆଜବେଷ୍ଟର ତ ଘର ଭଲ ଅଛି, ଫେର୍ ସିଲିଂ କାଏଁ ଯେ କରାହଉଛି ବୋଲିକିରି। ତ ଆପଣମାନେ ମୋର ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଆଗକେ ଆଗକେ, ତ ଜାଣିପାରିବେ ମୁଇଁ କାଏଁ ଯେ କରୁଛେଁ, କାଣା କରୁଛେଁ। ଆଉ ସବୁ ରୁମ୍ କରମୁ କି ଗୁଟେ ବାରଣ୍ଡା କରମୁ, କାଣା କରମୁ, ସେଟା ନେଇକା ମୁଇଁ ଏବେ ନାଇଁ କହେ। ଆପଣମାନେ ମୋର ଭିଡ଼ିଓ ଦେଖିବେ ଡେଲି, ତ ମୋର ବ୍ଲଗିଂ ଯେନ୍ମାନେ ଡେଲି ଦେଖିବେ ସେ ହିଁ ଜାଣିପାରିବେ କି ମୁଇଁ କାଏଁ ଯେ ଏଟା ସିଲିଂ କଲି, ଆଉ ସବୁ ରୁମ୍ କରୁଛୁଁ କି ଖାଲି ଏଟା କରୁଛୁଁ କି କାଏଁ ଯେ ମୁଇଁ ରୁମ୍ ମାନେ ସଜେଇବା ଲାଗି ଚେଷ୍ଟା କରୁଛେଁ। ତ ସେଟା ଆପଣମାନେ ମୋର ବ୍ଲଗିଂ ଡେଲି ଦେଖିବେ ଯଦି ଜାଣିପାରିବେ, ନାଇଁ ତ ଜାଣି ନାଇଁ ପାରନ୍। ଆଉ ମୁଇଁ ଯଦି କହିଦେମି ବେଲେ ଆପଣମାନକେ ହେଲେ ଭଲ ଲାଗ୍ବା କାଁ, ଭଲ ନାଇଁ ଲାଗେ। ତ ମୁଇଁ ଚାହୁଁଛେ କି ସବୁ ଓକେ ହେଲା ପରେ, ମୁଇଁ ଯାହା ଚାହିଁଛେ ସେ ଜିନିଷଟା ହେଲା ପରେ ମୁଇଁ ଆପଣଙ୍କର ସାଙ୍ଗରେ ଫେର୍ ସେଟା ସେୟାର କରିବି। ତ ଏବେ ଯେନ୍ଟା ଚାଲିଛି, ଯେନ୍ଟା ଡେଲି ଲାଇଫରେ ଚାଲିଛି, ମୁଇଁ କାଣା କରୁଛୁଁ କାଣା ନାଇଁ, ଆମେ କାଣା ଖାଇଲୁ ସବୁ ତ ଦେଖୁଛନ୍ ଆପଣମାନେ, କାଣା ପିନ୍ଧିଲୁ କାଣା ଖାଇଲୁ ସବୁ ତ ଜାଣୁଛନ୍। ତ ଘର କାମ ଯଦି କରୁଛୁଁ ବେଲେ ଘର କାମ ବି ଦେଖୁନ୍, ଭଲେ ହିଁ ଆମର ଛତ ଘର ତ ଏବେ ନାଇଁନ, ନାଇଁ ହେବାର୍ ତାଲ। ଇଟା ଯଦି ମୋର୍ ନିଜର ପ୍ରପର୍ଟି ହେଇଥିତା ନାଇଁ ଏଇ ଘରଟା, ଭଲେ ହିଁ ମୁଇଁ ଛତ ପକେଇ ନାଇଁ ପାରୁଛୁ ନାଇଁ, କେନ୍ ଯୁଗରୁ ଏଟାକେ ମୁଇଁ ଏନ୍ତା ସିଲିଂ କରି ସାରିତିନ ଆଉ ଏସି ବି ଲଗେଇ ସାରିତିନ। ଇଲେକ୍ଟ୍ରିକ୍ ଦୋକାନ ହେନ୍ତା ବି ଆମର ଅଛି, ଜାଣିଛନ୍, ଆମେ ଏସି ଫେସି ବି ସବୁ ଇଟା ବିକା ବିକି କରୁଛୁଁ, ଲେକିନ୍ ଆମ ଘରେ ଏସି ନାଇନ। ତ କାଣା କର୍ମା, କିଛି ଗୋଟେ ଥିସି ସମସ୍ତଙ୍କର ମଜବୁରି। ତ ଭଗବାନ କରୁ ଭଲେ ହିଁ ଭଲ୍ ଘରଟେ ନାଇଁ ଥାଉ, ବଟ୍ ମୋର୍ ଛୁଆମାନଙ୍କର, ମୋର୍ ହଜବେଣ୍ଡର, ମୋର୍ ଦେହପା ସମସ୍ତଙ୍କର ଆମେ ଭଲ୍ ଭାଲରେ ଥାଉ, ଏକାଠି ଥାଉ, ସାଙ୍ଗରେ ଥାଉ, ଖୁସିରେ ଥାଉ, ଇଟା ହିଁ ମୁଇଁ ଚାହେଁସି। ତ ଛତ ତ କରି ନାଇଁ ପାରବାର୍ ଘରକେ, ଖପର ଘରକେ, ଲେକିନ୍ ସିଲିଂ ତ କରିପାରମୁ ନା। ଦେଖ, ଭଲ୍ ଲାଗୁଛି କି ନି ଆପଣମାନେ ମତେ ଟିକେ କମେଣ୍ଟରେ ବତାବେ କି କେନ୍ତା ହଉଛି। ଆଉ ଇଟା ନେଇକା ମୋର୍ ହଜବେଣ୍ଡ ନିଜେ କରୁଛନ୍, ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ମିଶିକିରି, ଏଇଟା ମୋର୍ ଛୁଆମାନେ ମିଶିକିରି ସମସ୍ତେ କରୁଛନ୍ ଧରା ଧରିକିରି। ଆଉ ଆମର୍ ଦୁକାନର ପିଲା, ମିସ୍ତ୍ରୀ ଫିସ୍ତ୍ରୀ ନାଇଁ ଡାକବାର୍, ମିସ୍ତ୍ରୀ କାଣାକେ ଡାକମୁ ଚୁଛା ମାଳାରେ। ମୋର୍ ହଜବେଣ୍ଡ ଏନ୍ତା କେନ୍ କାମ ନାଇଁ କି ମୋର୍ ହଜବେଣ୍ଡକେ ଜଣା ନାଇଁ ନା। ଯଦି କହେମି ହଲ୍ ଧରବାଟା ଜାଣବେ କି ନାଇଁ ଯେ ମୁଇଁ ଜାଣି ନାଇଁ ପାରବାର୍, କେବେ ତ ମୁଇଁ କରବାଟା ନାଇଁ ଜାଣବାର୍। ଦେଲେ ଭାଲ ହଲ୍ ବି ଧରିଦେବେ ଯାହେଲେ ହେଲା, ଲଙ୍ଗଳ ଗୁଟେ ତ ଧରିକିରି ବୁଲାବାର ଅଛି ଅର୍ତ ତତ କରିକିରି, ହେଁ କି ନାଇଁ? ତ କରିଦେବେ ଯାହେଲେ। ଆଉ ଏରା ରେକ୍ ଫେକ୍ ବି ଯେନ୍ ଆମର୍ ଦୁକାନରେ ବନା ହେସି, ସେଟା ବି ମାନେ ସେ କରସନ୍, ବୋଲେ ସବୁ ସେ ବନାନ୍ତ ନା ହେଲା। ତାଙ୍କର ଘର ଯେତେବେଳେ ବନା ହେଇଥିଲା, ମୋର୍ ଶାଶୁ ଘର ଯେତେବେଳେ ଘର ବନା ହେଇଥିଲା, ଇଟା ବି ଯୋଡ଼ିଥିଲେ ନିଜେ, ମିସ୍ତ୍ରୀ ଲାଗିଥିଲା, ଫେର୍ ବି ସେ ଗୁଟେ କାନ୍ଥି ଯୋଡ଼ିଥିଲେ। ଆରୁ ଆଜବେଷ୍ଟର ବି ଛୁଆଁ ଛୁଇଁ ଟାଇମ୍ କେ ବି ନିଜେ ନିଜେ ବି କେତେ କରିଦେଇଥିଲେ। ଏନ୍ତା କେନ୍ କାମ ନାଇଁ କି ମୁଇଁ ଆଜ ତକ୍ ତାଙ୍କର ଦ୍ୱାରା ନାଇଁ ହୁଏ ବୋଲି ମୁଇଁ ନାଇଁ ଜାଣବାର୍। ସେ ଘର ସବୁ ଜାଣିଛନ୍ତି ନା କରି। ପୁତରୁ ଚା ପିଇ ସାରିଦେଲାନ, ସ୍ନେହା ପିଉଛି, ମୁଢ଼ି ଖାଉଛି, ଆଉ ମୋର ଚା ବଢା ହେଇଛି, ମୁଇଁ ନାଇଁ ପିଇବାର। ତାହେଲେ ଆଉ ଗୋଟେ କଥା କାଣା କି ଇନେ ଯେନ୍ ଚାଉଳ ମାନେ ଅଛି, ଏଇ ଚାଉଳ ମାନକେ ଇନୁ ହଟାମି ଆଉ ଟିଭି କେ ବି ଇନୁ ହଟାମି। ଆଉ ଇନେ ଡାଇନିଂ ଟେବୁଲ ଯେନ୍ ପଡିଥିଲା, ଏ ଡାଇନିଂ ଟେବୁଲ କେ ବି ହଟେଇ ସାରିଲିନ।
ବହୁତ ବଡ଼ ରିଜନ୍ ଅଛି।
କାଏଁ ଯେ ଏତେ ସଜ ଧଜ କରୁଛେ ରୁମ୍ କେ, ବାରଣ୍ଡା କାମ ଆଗ ଚାଲିଛି, ତାପରେ ରୁମ୍ ମାନେ କର୍ମା। ତ ଇନ ଡାଇନିଂ ଟେବୁଲ ବି ଇନୁ ହଟେଇ ଦେଲିନ, ଯେନ୍ତା ଖାଇବା କଥା ଖାଇମୁ ନ, ଲେକିନ୍ ଇନେ ନାଇଁ ରହେ ଡାଇନିଂ ଟେବୁଲ। ଆଉ ଚାଉଳ ବସ୍ତା ମାନେ ଏତେଟେ ଅଛି, ଯେନ୍ଟା କି ମୋର୍ ମା ଘରୁ ଆଣଲାଟା ମାନେ, ତ ସେଟା ମାନେ କାଣା କରାହେବା? ମୁଁ ତ ପାଛିରି ତ ଚାଉଳ ଆସେ ନାଇଁ। ତ ଏଇ ବଡ଼ ବସ୍ତାରେ ଯେନ୍ ଚାଉଳ ନାଇଁ ଅଛି କାଁ, ଏଇଟା ମୋର୍ ମା ସେ କୁଣ୍ଡା କୁଣ୍ଡି ସାଙ୍ଗରେ ଦେଇଛି। ବୋଇଲେ କାଣା କି ଯେତେବେଳେ ସଡନ ପେସେଇକିରି ଆଣିଲେ ଆଉ ସଡନ ମୋର୍ ଗାଡ଼ିରେ ନଦୀ ଦେଲେ ଅରୁଆ ଚାଉଳ। ତ ସେଟା ନାଇଁ କାଁ ମୁଇଁ ପାଛିରି ଜାଣବାର୍ ନାଇଁ ବୋଲି ପଡ଼ିଛି। ତ ସେଟା ଗୋଟେ କାହାକେ ଗୋଟେ କହିମି ପାଛିରି ଦେବା ଲାଗି, ପାଛିରି ଦେଲା ପରେ ନାଇଁ ଡ୍ରାମ୍ ମାନକେ ଭରମି। ତ ଏଇ ଟିଭି ଆଉ ଚାଉଳକେ ଏନୁ ଖାଲି କରିକିରି ସବୁ ଏଇଟା ଖାଲି କରବାକେ ପଡ଼ବା ଏନୁ। ଘର କାମ ତ କରୁଛୁଁ, ଦେଖୁଁ କେତେ ଦିନରେ ଆମର ଘର କାମ ସରବା, କାଣା ହେବା, ସିଲିଂ କେବେ କରି ସାରମୁ, କାଣା କରମୁ ଯେ ଭଗବାନ ଜାଣେ। ଘର କାମ ୱାନ୍ସ ଯଦି ଷ୍ଟାର୍ଟ କରିଦେଲ ନା, ବହୁତ ଟିକେ କିଚ କିଚ ବାହାରୁଛି ଭାଇ। ଆଜି ତ ବହୁତ ମୁସ୍କିଲ ହେଇଗଲାନ, ଆମର ବେଣ୍ଡ ବାଜିଗଲାନ। ଆଉ କାଣା କରବ, ଏନ୍ତା କାମ ଚାଲିଛି, ଅଧା କାମ ହେଇଛି, ଅଧା କାମ ନାଇଁ ହେବା ତାହେଲେ ହେବା। ତ।
ତ ମୁଇଁ ଆଉ କିଛି ବେଶୀ ବକର ବକର ହେବାର୍ ଲାଗି ନାଇଁ ଚାହେଁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗିଥିବା, ଭଲ୍ ତ ମୁଇଁ ନାଇଁ ଜାଣେ, କାମରେ ତ ପୁରା ଅଛି, କିଛି ମଜା ମଜଲିସ୍ ନାଇଁନ, ଆପଣମାନକେ ଲାଗି କାଣା ଭଲ୍ ଲାଗ୍ବା କି କାଣା। ଲେକିନ୍ ମୁଇଁ ଯଦି ବ୍ଲଗିଂ କରୁଛେ, ମୋର୍ ଘର ଡେଲି ଯଦି ଅପଡେଟ୍ ଦଉଛେ ବୋଲେ ଦେମି ତ ବାଧ୍ୟ। ତ ଆପଣମାନେ ସେଟା ଦେଖିବେ ଆଉ ଆପଣମାନକେ ଭଲ୍ ଲାଗୁଛି କି ନାଇଁ ସିଲିଂ କରବାରଟା। ଆଉ ଘରକେ ଟିକେ ସଫାସୁତୁରା କରିକିରି ଟିକେ ନ୍ୟୁ କର୍ମି ବୋଲେ ଘରଟା ଖାଲି ଖାଲି କର୍ମି। ବେଶୀ ଜିନିଷ ପତର, ଆମ ଘରେ ବେଶୀ ଜିନିଷ ପତର ହେଇଯାଉଛି ନା, ତ ଅସନା ଲାଗୁଛି। ତ ମୁଇଁ ସେଟା ମାନକେ ଟିକେ ଟିକେ କ୍ଲିନ୍ କର୍ମି ବୋଲିକି ଏଟା ଭାବିଛେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି thank you. ଆଉ ଏତେ ସାରା ମୋତେ ଭଲ ପାଇବା ଲାଗି thank you. ମୋର୍ ପରିବାରକେ ଏତେ ସାରା ପ୍ୟାର ଦେବା ଲାଗି thank you. ଆଉ ଏତେ ସାରା କାଲି କମେଣ୍ଟ କରିଥିବାରୁ thank you. ତ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍ ମାଗଣା ମାଗଣା ବୋଇଲେ, ପ୍ଲିଜ୍ ଭଲ ଲାଗ୍ବା ଯଦି ମୋର୍ ଭିଡ଼ିଓଟା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାରେ କିଛି ପଇସାଟେ ବି ଟଙ୍କାଟେ ନାଇଁ ପଡ଼େ। ତ ଠିକ୍ ଅଛି ଫ୍ରେଣ୍ଡ, ଏ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେଁ। ଫିର୍ ଦେଖା ହେମା କାଲକେ। କାଲକେ ନା ଭଲ୍ ଭିଡ଼ିଓ ଆସବା, ପୁରା ମସ୍ତ ଭିଡ଼ିଓ ଆସବା କାଲକେ। ତ ଆଜିର ଭିଡ଼ିଓଟା ଦେଖିକିରି ଯେନ୍ତା ସେନ୍ତା କରି ମାଇଣ୍ଡ ଟିକେ ସେଟ୍ କରିଦେଇଥିବେ। କାଲକେ ଯେନ୍ ଭିଡ଼ିଓ ଆସବା ନା, ସେ ଭିଡ଼ିଓ ୱେଟ୍ କରିକିରି ଥିବେ। କାଲିର ଭିଡ଼ିଓ ମସ୍ତ ଆସବା, ଭଲ୍ ଆସବା। ତ ଏବେ ଲାଗି ରହୁଛେଁ। ଜୟ ଜଗନ୍ନାଥ, bye bye, good night, tata. ଆଉ ଟାଇମ୍ ତ ହେଇଗଲାନ 8:25 ହେଲାନ। ମୁଇଁ ଏବେ ଚା ଟିକେ ପିଇଦେମି। ଚା ଥଣ୍ଡା ହେଇଗଲା, ଫେର୍ ଗରମ କରମି, ପିଇମି, ତାପରେ ଯିବି ରନ୍ଧାବଢ଼ା କରି। ତ ଚାଲ, ଖାଇ ପିଇକିରି ଶୋଇ ପଡ଼ମି। ଫେର୍ କାଲକେ ସକାଳେ ଉଠମି, ଗାଧା ପାଧା କରମି, ଫେର୍ ଆପଣଙ୍କର ସାମ୍ନାକେ ଆସମି। ତବ ତକ୍ ୱେଟ୍ କରିଥିବେ ମୋର ଭିଡ଼ିଓ ଦେଖବାର୍ ଲାଗି, ଠିକ୍ ଅଛି? ଆଉ ବହୁତ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକିରି ବି ମୁଇଁ ଆପଣଙ୍କର ପାଖକେ ଆସମି।